ଗତକାଲି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ ମୁଁ ଉଠେଇଥିଲି ଗୃହରେ ଏବଂ ଆମ ଏଫଆଇଆର ରାତି ନିଆଗଲା ନାହିଁ, କିନ୍ତୁ ତାଙ୍କର ଏଫଆଇଆର ବଳରେ ଯଦି ତାଙ୍କର ଏଫଆଇଆରକୁ ନିଆଯାଇ ଆମ ପିଲାମାନଙ୍କ ନାଁରେ 307ରୁ ଆରମ୍ଭ କରିକି ବହୁତ ସଙ୍ଗୀନ ଦଫା ଗୁଡ଼ାକ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନ ତା ବାଟରେ ଯିବ ବୋଲିକରି କହନ୍ତି। ଏଇଠି ଆଇନ କ'ଣ ତା ବାଟରେ ଯାଉଛି? ଆଇନକୁ ଅବାଟରେ ନେଉଛି କିଏ? ନିଜେ ନବୀନ ବାବୁ, ତାଙ୍କର ସରକାର। ତ ଆମେ ଯେଉଁ ଅଭିଯୋଗ କରୁଥିଲୁ ପୋଲିସ ବିଜେଡ଼ିର କାମ କରୁଛି, ଆପଣମାନେ କାଲି ଦେଖିଥିବେ ଯେ ବିନା ପୋଷାକରେ ଥିବା ପୋଲିସ ଗୋଇଠା ଗୋଇଠା କରିକିରି ମାରୁଛି। ଏବଂ ଏଇ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବେ, ଯେଉଁଟା ସିସିଟିଭିରେ ଆସିଛି ଯେ ପୋଲିସ ଉସ୍କେଇଛି ଏବଂ ପୋଲିସ ସେ ଜାଗାରେ ଡ୍ରାମା କରୁଛି।